ଦେବଗଡ଼ ସାଂସଦ କ୍ରୀଡ଼ା ମହୋତ୍ସବ ଅନ୍ତର୍ଗତ ବାଜିରାଉତ କପ୍ ଫୁଟବଲ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଦେବଗଡ଼ ଜିଲ୍ଲା ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ ଆନୁକୂଲ୍ୟରେ ଚାଲିଥିବା ଏହି କାର୍ଯ୍ୟକ୍ରମରେ ବିକାଶ ଫାଉଣ୍ଡେସନ ଓ ଆମେ ଓଡ଼ିଆ ଅଧ୍ୟକ୍ଷ ମାନନୀୟା ମୃଦୁଲା ଠାକୁର ମହୋଦୟ ଓ ବିଜେପି ଜିଲ୍ଲା ସଭାପତି ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ଖେଳାଳିମାନଙ୍କ ସହ କଥା ହୋଇ ତାଙ୍କ ମନୋବଳ ବଢ଼ାଇଥିଲେ ମାନନୀୟା ମୃଦୁଲା ଠାକୁର। ଏହା ସହ ଖେଳ ପୂର୍ବରୁ ଜାତୀୟ ସଙ୍ଗୀତର ଗାନ ମଧ୍ୟ କରାଯାଇଥିଲା।
ଆମ ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଦେଶରେ ସାଂସଦ ଖେଲ ମହାକୁମ୍ଭ ହେଉଛି। ଯେହେତୁ ଏଇ ଜାଗାଟାରେ ଆମେ ଓଡ଼ିଶାରେ ଭାବିଲେ ସେଇଟାକୁ କେମିତି କରାଯିବ, ସବୁଆଡ଼େ ତ ଆମର ସାଂସଦ ନାହାନ୍ତି, ତ ଏଇଟା ପୁରା ଓଡ଼ିଶା ପ୍ରଦେଶରେ ଏଇ ବାଜିରାଉତ ଫୁଟବଲ କପ୍ଟା ବିଗତ ବର୍ଷଠୁ ଏଇ ଅଞ୍ଚଳର ଯେଉଁ ପୁଅ ଅଛନ୍ତି ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରୀ, ସିଏ ଗୋଟେ ଇନିସିଏଟିଭ୍ ନେଲେ। ଫୁଟବଲ ଇଣ୍ଡିଆର ଇଣ୍ଟରନ୍ୟାସନାଲି ଯେଉଁ ଆମର ପ୍ଲେୟର୍ସମାନଙ୍କୁ ଡାକିକି ବିଗତ ବର୍ଷ ଗୋଟେ ମ୍ୟାଚ୍ କରେଇଲେ, ତାଲଚେରରେ କରେଇଲେ, ବହୁତ ବଡ଼ ଆକାରରେ ସେଇଟାକୁ କରାହେଲା। ତାପରେ ସେଥିରେ ନିଷ୍ପତ୍ତି ନିଆହେଲା ଯେ ଆମ ଓଡ଼ିଶା ଆଉ ବିକାଶ ଫାଉଣ୍ଡେସନ୍ ଟ୍ରଷ୍ଟ ମିଶିକି ଓଡ଼ିଶା ଯାକେ, ବିଶେଷ କରିକି ଏଇ ଚାରିଟି ଜିଲ୍ଲାରେ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ଚାରିଟି ଜିଲ୍ଲାରେ ଏଇ ଖେଳକୁ ପ୍ରୋତ୍ସାହିତ କରିବା ପାଇଁ ଖେଳାଳିମାନଙ୍କୁ ପ୍ରତିବର୍ଷ ଏଟାର ଆୟୋଜନ କରିବେ। ସେଇ କଡ଼ିରେ ଏଇଟା ଆୟୋଜନ ଆଜି ଏଠି ହେଇଛି। ଆଉ ଏଠି ଆସିଲା ପରେ ବହୁତ ଭଲ ଲାଗୁଛି। ବହୁତ ବଢ଼ିଆ ପଡ଼ିଆ ଅଛି ଏଠି, ଯେଉଁ ଖେଳିବା ପାଇଁ ଖେଳାଳିମାନଙ୍କ ପାଇଁ ଗୋଟେ ବହୁତ ଭଲ ପରିବେଶ ଅଛି। ଏଇ ପରିବେଶରେ ଖେଳିଲେ ଆଉ ଦୁଇଟା ଯାକ ଟିମ୍କୁ ଯେଉଁଟା ମୁଁ ଭେଟିଲି, ସେ ଟିମ୍ ଗୁଡ଼ା ବହୁତ ଭଲ ଟିମ୍ ଆଉ ବହୁତ ୟଙ୍ଗ ଖେଳାଳିମାନେ ବି ଅଛନ୍ତି, ଯେଉଁମାନଙ୍କ ଭିତରେ ଆମେ ଭବିଷ୍ୟ ଦେଖୁଛୁ କେତେବେଳେ ସେମାନଙ୍କ ଭିତରୁ ହିଁ ଦେଶର କିଏ ଫୁଟବଲ ଟିମ୍କୁ ରିପ୍ରେଜେଣ୍ଟ କରିବ। ଏମିତି ବି ତ ଓଡ଼ିଶାରେ ଫୁଟବଲ ଖେଳରେ ଯେଉଁ ଖେଳାଳିମାନେ ଅଛନ୍ତି ବହୁତ ଭଲ ଖେଳୁଛନ୍ତି। ସବୁ ଖେଳରେ ଓଡ଼ିଶାର ଖେଳାଳିମାନଙ୍କର ବହୁତ ଭଲ ପ୍ରତିଭା ରହିଛି। ତ ସେଇ ପ୍ରତିଭାକୁ ଚିହ୍ନଟି କରିବା ପାଇଁ ପ୍ରତି ଗ୍ରାମ ସ୍ତରରେ ଏଇଟା ଆୟୋଜନ ହେଉଛି। ଗୋଟେ ଟିମ୍ ଆସିଛି, 63 ଟିମ୍ ବୋଧେ ଏଠି ଆସିଛି। 2-3 ଦିନ ହେଲା ଚାଲିଛି ଏଇଟା ମ୍ୟାଚ୍ ଯେଉଁଟା, ତ ଆଜି ତା'ର ଫାଇନାଲ୍ ମ୍ୟାଚ୍ ଅଛି।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।